ରୁଷିଆ ସହିତ ଯୁଦ୍ଧରେ ଆମେରିକାର ଅସହଯୋଗ ଏବଂ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ସମାଲୋଚନାକୁ ଦୃଷ୍ଟିରେ ରଖି ଜେଲେନ୍ସ୍କି ପ୍ରଥମ ଥର ପାଇଁ ପଦ ଛାଡ଼ିବା କଥା କହିଛନ୍ତି। ଏହା ପୂର୍ବରୁ ଟ୍ରମ୍ପ ଏବଂ ଜେଲେନ୍ସ୍କିଙ୍କ ମଧ୍ୟରେ ବାକ୍ଯୁଦ୍ଧ ଆରମ୍ଭ ହୋଇଥିଲା। ଟ୍ରମ୍ପ ଜେଲେନ୍ସ୍କିଙ୍କୁ ସମାଲୋଚନା କରିବା ସହିତ ୟୁକ୍ରେନ୍ ଉପରେ ଯୁଦ୍ଧ ବିରାମ ପାଇଁ ଚାପ ପକାଇ ଆସୁଛନ୍ତି। କିଭ୍ରେ ପ୍ରେସମିଟ୍ ଅବସରରେ ଜେଲେନ୍ସ୍କି କହିଛନ୍ତି, ଯଦି ମୋତେ ମୋ ପଦ ଛାଡ଼ିବା ପାଇଁ ଜରୁରୀ ହୋଇପଡ଼ିଛି, ତେବେ ନିଶ୍ଚିତ ମୁଁ ଏହି ପଦ ଛାଡ଼ିଦେବି। ମୁଁ କେବଳ ନାଟୋ ପାଇଁ ବଦଳିବାକୁ ପ୍ରସ୍ତୁତ ଅଛି। ଏଥିସହ ଆମେରିକା ୟୁକ୍ରେନ୍ର ସୁରକ୍ଷା ପାଇଁ ପ୍ରତିଶ୍ରୁତିବଦ୍ଧ ହେବା ଆବଶ୍ୟକ ବୋଲି ସେ କହିଛନ୍ତି। ଜେଲେନ୍ସ୍କି କହିଛନ୍ତି, ଟ୍ରମ୍ପ ୟୁକ୍ରେନ୍ର ଭାଗିଦାରୀ ହେବା ଜରୁରୀ। ମସ୍କୋ ଏବଂ କିଭ୍ ଉପରେ ୱାଶିଂଟନ ବୁଝାମଣା ପାଇଁ ଆଗେଇ ଆସିବା ଜରୁରୀ। ଏଥିପାଇଁ ଟ୍ରମ୍ପ ସୁରକ୍ଷା ଗ୍ୟାରେଣ୍ଟି ଜରୁରୀ ଅଟେ। ଲିଙ୍ଗରାଜ ମନ୍ଦିରରେ ଶିବରାତ୍ରି ନୀତି ହେବ, ହେଲେ ମହାଦୀପ ଠିକ୍ ସମୟରେ ଉଠିବ କି ନାହିଁ ସେ ପ୍ରତିଶ୍ରୁତି ଦେଇପାରୁନାହିଁ, କହିଲେ ପୂଜାପଣ୍ଡା ନିଯୋଗ। ଶିବରାତ୍ରିର ଦିନକ ପୂର୍ବରୁ ଏଭଳି କହିଛନ୍ତି ପୂଜାପଣ୍ଡା ନିଯୋଗ। ମହାଶିବରାତ୍ରିରେ ଲିଙ୍ଗରାଜଙ୍କର ନୀତିରେ କୌଣସି ଊଣା କରାଯିବ ନାହିଁ, ହେଲେ ମହାଦୀପ ସମୟରେ ଉଠିବ କି ନାହିଁ ସେ ପ୍ରତିଶ୍ରୁତି ଦେଇପାରିବି ନାହିଁ। ମନ୍ଦିରର ଗର୍ଭଗୃହ ସମ୍ମୁଖରୁ ଥାଳି ହଟାଇ ହୁଣ୍ଡି ସ୍ଥାପନ କରିବାକୁ କୁହାଯାଇଛି। ବାରମ୍ବାର କହିବା ପରେ ବି ସରକାର କରିନାହାନ୍ତି। ଶିବରାତ୍ରି ପୂର୍ବରୁ କାମ ସାରିବାକୁ ସରକାର କହିଥିଲେ, କିନ୍ତୁ କରିଲେ ନାହିଁ, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ପୂଜାପଣ୍ଡା ନିଯୋଗ। ଏଥିପାଇଁ ନୀତିକାନ୍ତି ତ ହେବ, ହେଲେ ମହାଦୀପ ସମୟ ନେଇ ସୁନିଶ୍ଚିତ କରିହେବ ନାହିଁ ବୋଲି ସିଧା ସିଧା ସେ କହିଛନ୍ତି। ସେପଟେ ବ୍ରାହ୍ମଣ ନିଯୋଗ ଦୁଇ ଫାଳ ହେବା ପରେ ନୀତି ବିଭ୍ରାଟ ନେଇ ମଧ୍ୟ ସନ୍ଦେହ ଉପୁଜିଛି। ପୂଜାପଣ୍ଡା ସମ୍ପାଦକ ଶଶିକାନ୍ତ ପୂଜାପଣ୍ଡାଙ୍କର କହିବା ଅନୁଯାୟୀ, ଯେକୌଣସି ଜଣେ ନିଯୋଗର ଅସହଯୋଗ ହେଲେ ନୀତି ବିଭ୍ରାଟ ଦେଖାଦେଇପାରେ। ବିବାହ ପାଇଁ ଆସୁଥିବା ବରକୁ ହତ୍ୟା ପାଇଁ ସୁପାରି। ଦେଓଗାଁ ପୋଲିସ 8 ଜଣ ଯୁବକଙ୍କୁ ଉଠାଇ ନେଇ ପଚରାଉଚରା କରୁଛି। ଗାଇବାହାଲ ଗାଁରେ ରାଜକୁମାର ପ୍ରଧାନ ଗାଁକୁ ବିବାହ ପାଇଁ ଆସୁଥିବା ସମୟରେ ବାଟରେ ତାଙ୍କୁ ଆକ୍ରମଣ ପାଇଁ ଉଦ୍ୟମ ବେଳେ 7 ଜଣ ଅଭିଯୁକ୍ତଙ୍କୁ ଉଠାଇ ନେଇଥିବା ପୋଲିସ ସୂଚନା ରହୁଛି। ଅଭିଯୁକ୍ତ ଜଣକ ତାଙ୍କ ସହିତ ଆହୁରି 3 ଜଣ ମଧ୍ୟ ଥିଲେ ବୋଲି କହୁଛି। ଠିକ୍ ସେଇଭଳି ତାଙ୍କୁ ସୁପାରି ଦିଆଯାଇଥିଲା ବରକୁ ମାରିବା ପାଇଁ। ତେବେ କିଏ ଏବଂ କାହିଁକି ତାକୁ ସୁପାରି ଦେଇଥିଲେ, ସେ ନେଇ କିଛି ସ୍ପଷ୍ଟ ହୋଇପାରିନାହିଁ। ଯୁବକ ଜଣକ ଏତେ ଜୋରରେ ନିଶାସକ୍ତ ଅବସ୍ଥାରେ ଥିଲେ ଯେ କିଛି ବି କହିବା ଅବସ୍ଥାରେ ନଥିଲେ। ପୋଲିସ ଫେରାର 3 ଜଣଙ୍କୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ନବ ଦାସଙ୍କ ରୋଷେୟା ଲଳିତ ସାହୁ ମୃତ୍ୟୁ ମାମଲାରେ ଆରମ୍ଭ ହୋଇଛି ପୁନଃ ତଦନ୍ତ ପ୍ରକ୍ରିୟା। ଝାରସୁଗୁଡ଼ା ପୋଲିସ ଏ ଖୋଳତାଡ଼ ଆରମ୍ଭ କରିଛି। କେସ୍ରେ ଜଡ଼ିତ ଥିବା ବିଭିନ୍ନ ବ୍ୟକ୍ତିଙ୍କୁ ଝାରସୁଗୁଡ଼ା ଥାନାରେ ହାଜର ପାଇଁ ନୋଟିସ୍ ହୋଇଛି। ଆଜି ଝାରସୁଗୁଡ଼ା ଥାନାରେ ହାଜର ହେଲେ ମନୁ ପ୍ରସାଦ। ମନୁ ପ୍ରସାଦ ଝାରସୁଗୁଡ଼ା ଥାନାରେ ହାଜର ହୋଇଥିବା ବେଳେ ଅତିରିକ୍ତ ଏସ୍ପି ଏବଂ ଆଇଓ ଏବଂ ତଥା ଝାରସୁଗୁଡ଼ା ଥାନା ଅଧିକାରୀ ପଚରାଉଚରା କରିଛନ୍ତି। ପୂର୍ବରୁ ନବ ଦାସଙ୍କର ଗେଟ୍ କିପର ଥାନାରେ ହାଜର ହୋଇ ପଚରାଉଚରା ସାମ୍ନା କରିଥିବା ବେଳେ ଆଜି ଦିନ 12ଟାରେ ମୁନୁ ପ୍ରସାଦକୁ ଝାରସୁଗୁଡ଼ା ଥାନାକୁ ଡକାଇ 2 ଘଣ୍ଟା ଜେରା କରିଛି ପୋଲିସ। ବାପା ବେଲାଲ ସେନ ସାହୁ ମଧ୍ୟ ନ୍ୟାୟ ପାଇଁ ପୋଲିସ ଆଗରେ ଚିଠି ଲେଖିବା ପରେ ଏବଂ ନିବେଦନ କରିବା ପରେ ଝାରସୁଗୁଡ଼ା ପୋଲିସ ପକ୍ଷରୁ ମଧ୍ୟ ପୁନଃ ତଦନ୍ତ ପ୍ରକ୍ରିୟା ଆରମ୍ଭ କରାଯାଇଛି। ବାଲେଶ୍ୱରରେ ପ୍ରେମଜନିତ କାରଣରୁ ଜଣେ ଯୁବତୀଙ୍କୁ ଅତି ବୀଭତ୍ସ ଭାବରେ ବେକ କାଟି ହତ୍ୟା। ଯୁବତୀ ଜଣକ ହେଉଛନ୍ତି ସୌର ପୌରାଞ୍ଚଳର ଲିଙ୍ଗପଡ଼ା ଗ୍ରାମର ଜ୍ୟୋତିର୍ମୟୀ ରଣା। ଜ୍ୟୋତିର୍ମୟୀ ଭୁବନେଶ୍ୱର ଏକ ଘରୋଇ ସଂସ୍ଥାରେ କାମ କରୁଥିବା ବେଳେ 2 ମାସ ତଳେ ଘରକୁ ଆସିଥିଲେ। ଘରେ କେହି ନଥିବା ବେଳେ ସେ ଏକାକୀ ଥିଲେ। ଆଜି ଘର ଲୋକ ଫେରିବା ପରେ ତାଙ୍କୁ ଗଳା କଟାଯାଇଥିବା ଦେଖିବା ପରେ ତୁରନ୍ତ ସୋର ଡାକ୍ତରଖାନାକୁ ନେଇଥିଲେ, ଆଉ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗତ 2 ଦିନ ତଳେ ଜଣେ ଯୁବକ ତାଙ୍କୁ ହଇରାଣ କରୁଥିବା ନେଇ ସୋର ଥାନାରେ ଅଭିଯୋଗ ହୋଇଥିବା ବେଳେ ପ୍ରେମଜନିତ କାରଣରୁ ଏ ହତ୍ୟା ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ଘଟଣାସ୍ଥଳରେ ସୋର ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି। ଅଯୋଧ୍ୟାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହାପ୍ରଭୁ ରାମଲଲାଙ୍କ ଦର୍ଶନ କରିଥିଲେ। ଅଯୋଧ୍ୟା ଧାମର ଦର୍ଶନ ମଧ୍ୟ କରିଥିଲେ। ରାମଲଲାଙ୍କ ପୂର୍ବରୁ ହନୁମାନଗଡ଼ିରେ ଦର୍ଶନ ମଧ୍ୟ କରିଥିଲେ। ପ୍ରୟାଗରାଜ ମହାକୁମ୍ଭରେ ବ୍ୟବସ୍ଥାକୁ ପ୍ରଶଂସା କରିବା ସହିତ ଯୋଗୀ ସରକାରଙ୍କ ତରଫରୁ ସୁନ୍ଦର ବ୍ୟବସ୍ଥାକୁ ମଧ୍ୟ ପ୍ରଶଂସା କରିଥିଲେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବଡ଼ ଘୋଷଣା, ଅଯୋଧ୍ୟା ଧାମରେ ହେବ ରାଜ୍ୟ ଅତିଥି ଭବନ। ଏ ଦିଗରେ ବିଚାର କରୁଛନ୍ତି ରାଜ୍ୟ ସରକାର। ଏଠାରେ ଓଡ଼ିଶା ଲୋକଙ୍କର ରହିବା ବ୍ୟବସ୍ଥା ହେବ। ଓଡ଼ିଆ ଯାତ୍ରୀଙ୍କର ସୁବିଧା ଦୃଷ୍ଟିରେ ରଖି ବ୍ୟବସ୍ଥା କରାଯିବ। ରାମଲଲାଙ୍କୁ ଦର୍ଶନ ପରେ ମୋହନଙ୍କର ଘୋଷଣା ଯେ ଏ ଦିଗରେ ଖୁବ୍ ଶୀଘ୍ର କାମ ଆରମ୍ଭ କରାଯିବ। ମହାକୁମ୍ଭରେ ବୁଡ଼ ପକାଇଲା ଅଧା ଭାରତ। 62 କୋଟିରୁ ଅଧିକ ଶ୍ରଦ୍ଧାଳୁ ବୁଡ଼ ପକାଇ ସାରିଲାଣି। ପ୍ରତିଦିନ କୋଟିଏରୁ ଅଧିକ ଶ୍ରଦ୍ଧାଳୁ ବୁଡ଼ ପକାଉଛନ୍ତି। ସକାଳ 8ଟା ସୁଦ୍ଧା 35 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ବୁଡ଼ ପକାଇଛନ୍ତି। ଆଉ ମାତ୍ର 2 ଦିନ ବାକି ରହିଛି ମହାକୁମ୍ଭ ମେଳା। ଦେଶ ବିଦେଶରୁ କୋଣ ଅନୁକୋଣରୁ ପହଞ୍ଚିଛନ୍ତି ଶ୍ରଦ୍ଧାଳୁ।
ବିଳମ୍ବିତ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାରର ମରାମତି। ମାର୍ଚ୍ଚ ସୁଦ୍ଧା ସରିବନି ଗଣତି ମଣତି। ବିଳମ୍ବିତ ହେବା ନେଇ ଆଇନ ମନ୍ତ୍ରୀଙ୍କର ପ୍ରତିକ୍ରିୟା। ଏ ଡେଡଲାଇନ୍ରୁ ବିଳମ୍ବିତ କାରଣ ମରାମତି ସରିନି। ମରାମତି ପାଇଁ ମାସେ କିମ୍ବା 2 ମାସ ଲାଗିବ। ରଥଯାତ୍ରା ପୂର୍ବରୁ ଗଣତି ମଣତିର ପ୍ରକ୍ରିୟା ଶେଷ ହେବ। ଏଏସ୍ଆଇକୁ ମନ୍ଦିର ପ୍ରଶାସନ ସମୟ ଦେଇନଥିବା ବେଳେ ଅଭିଯୋଗକୁ ଖଣ୍ଡନ କରାଯାଇଛି। ଏଏସ୍ଆଇର ସହମତିରେ କାମ ଚାଲିଛି।
ଅଯୋଧ୍ୟାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହାପ୍ରଭୁ ରାମଲଲାଙ୍କର ଦର୍ଶନ କଲେ। ମୁଖ୍ୟମନ୍ତ୍ରୀ ପରିବାର ସହ ଅଯୋଧ୍ୟା ଧାମରେ ଦର୍ଶନ କରିଛନ୍ତି। ରାମଲଲାଙ୍କ ପୂର୍ବରୁ ହନୁମାନଗଡ଼ିରେ ଦର୍ଶନ କରିଛନ୍ତି। ପ୍ରୟାଗରାଜ ମହାକୁମ୍ଭ ସହ ଅଯୋଧ୍ୟା ଯାତ୍ରା, ବାରାଣସୀରେ ବିଶ୍ୱନାଥ ଦର୍ଶନ ମଧ୍ୟ ରହିଛି। ପ୍ରୟାଗରାଜ ମହାକୁମ୍ଭରେ ବ୍ୟବସ୍ଥାକୁ ପ୍ରଶଂସା କରିଛନ୍ତି। ଯୋଗୀ ସରକାରଙ୍କ ତରଫରୁ ସୁନ୍ଦର ବ୍ୟବସ୍ଥା ହୋଇଛି ବୋଲି ସିଏମ୍ କହିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା, ଅଯୋଧ୍ୟାରେ ଧାମରେ ହେବ ରାଜ୍ୟ ଅତିଥି ଭବନ। ଏ ଦିଗରେ ବିଚାର କରୁଛନ୍ତି ରାଜ୍ୟ ସରକାର। ଏଠାରେ ଓଡ଼ିଶା ଲୋକଙ୍କର ରହିବା ବ୍ୟବସ୍ଥା ହେବ। ଓଡ଼ିଆ ଯାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି କରାଯିବ। ରାମଲଲାଙ୍କୁ ଦର୍ଶନ ପରେ ମୋହନ ଘୋଷଣା କରିଛନ୍ତି, ଏ ଦିଗରେ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ। ମହାକୁମ୍ଭରେ ବୁଡ଼ ପକାଇଲା ଅଧା ଭାରତ। 62 କୋଟିରୁ ଅଧିକ ଶ୍ରଦ୍ଧାଳୁ ବୁଡ଼ ପକାଇଲେଣି। ପ୍ରତିଦିନ କୋଟି
ଦିଲ୍ଲୀ ଆସୁଥିବା ବିମାନକୁ ଆକ୍ରମଣ ଧମକ। ବଦଳିଲା ଆମେରିକୀୟ ବିମାନର ଗତିପଥ। ରୋମ୍ ବିମାନ ବନ୍ଦରରେ ସୁରକ୍ଷିତ ଅବତରଣ କରିଥିଲା। ଆକାଶ ମାର୍ଗରେ ସୁରକ୍ଷା ଯୋଗାଇ ଦେଇଥିଲେ ଇଟାଲୀୟ ଜେଟ୍। ବିମାନରେ ବୋମା ଥିବା ଧମକ ମିଳିଥିଲା ଆଉ ସୁରକ୍ଷାଗତ ଯାଞ୍ଚ କରାଯିବା ପରେ ପୁଣି ଦିଲ୍ଲୀ ଅଭିମୁଖେ ଆରମ୍ଭ କରିଥିଲା ଯାତ୍ରା। ବୋମା ଥିବା ଧମକ ମିଛ ବୋଲି ଜଣାପଡ଼ିଛି। କେନ୍ଦ୍ରାପଡ଼ା ତିନି ମୁହାଣୀଠାରେ ଦୁର୍ଘଟଣା ପରେ ଉତ୍ତେଜନା। ମହିଳାଙ୍କର ଉପରେ ମାଡ଼ିଗଲା ହାଇୱା ଆଉ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ସ୍କୁଟି ଚଢ଼ାଇ ଯାଉଥିଲେ ମହିଳା ଆଉ ପଛରୁ ପିଟିଥିଲା ହାଇୱା। ମୃତ ମହିଳା ସ୍ଥାନୀୟ ଚାଟରାପାଟଣା ଅଞ୍ଚଳର। ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ରାଜ୍ୟ ରାଜନୀତିରେ ଏକ ଚର୍ଚ୍ଚିତ ଚେହେରା ତଥା ବିଜେଡିର ଟାଣୁଆ ଯୁବନେତା ପ୍ରଣବ ପ୍ରକାଶ ଦାସ ଓରଫ ବବି। ଗତ ସାଧାରଣ ନିର୍ବାଚନରେ ବିଜେଡି ଶାସନ କ୍ଷମତା ଗଲା, ତା ସହିତ ସମ୍ବଲପୁର ଲୋକସଭା ପ୍ରାର୍ଥୀ ହୋଇ ନିର୍ବାଚନ ହାରିଲେ। ସେପଟେ ତାଙ୍କର ମା ସନ୍ଧ୍ୟାରାଣୀ ଦାସ ମଧ୍ୟ କୋରେଇ ବିଧାନସଭାରେ ବିଜେଡି ଟିକେଟ୍ ପାଇ ନିର୍ବାଚନ ହାରିଗଲେ। ହେଲେ ନିର୍ବାଚନ ପରେ କିଛି ଦିନ ନୀରବ ଯାଇଥିଲେ ବି ପୁଣି ଆରମ୍ଭ ହୋଇଛି ବବିଙ୍କର ଦବଦବା। ଦରବାରରେ ବବି ଏବେ ବି ବିଭିନ୍ନ ଅଞ୍ଚଳକୁ ଯାଉଛନ୍ତି। ବିଭିନ୍ନ ସାଂଗଠନିକ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ, ସଭା ସମିତିରେ ଯୋଗ ଦେଉଛନ୍ତି। ବିଭିନ୍ନ ଲୋକ ତାଙ୍କୁ ତାଙ୍କ ଘରେ ଭେଟୁଛନ୍ତି। ସେ ମଧ୍ୟ ବିଭିନ୍ନ ସମାଜ ସଭା ସମିତିକୁ ଯିବା ଆରମ୍ଭ କରିଛନ୍ତି। ପୂଜା, ନାମଯଜ୍ଞ, ମେଳା ମହୋତ୍ସବ ତଥା ବିବାହ ଆଦି ସାମାଜିକ ଅନୁଷ୍ଠାନରେ ସକ୍ରିୟ ଭାବରେ ଭାଗ ନେବା ଆରମ୍ଭ କରିଛନ୍ତି। ଆଗାମୀ ରାଜନୀତି ପାଇଁ ନିଜକୁ ତଥା ଦଳକୁ ପ୍ରସ୍ତୁତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି, ଆଉ ଯାହାକୁ ନେଇ ଏବେ ତୃଣମୂଳ ସ୍ତରରେ ବେଶ ଚର୍ଚ୍ଚା ଚାଲିଛି। ଯାଜପୁର ନିର୍ବାଚନ ମଣ୍ଡଳୀରୁ 2009, 2014, 2019 ଲଗାତାର ତିନି ତିନି ଥର ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ ବବି। ମାତ୍ର 2024ରେ ସମ୍ବଲପୁର ସାଂସଦ ଭାବରେ ନିର୍ବାଚନ ଲଢ଼ି ପରାଜୟ ଲାଭ କରିଥିଲେ ସେ। ଯାଜପୁର ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ସଂଗଠନକୁ ଅଧିକ ସୁଦୃଢ଼ କରିବାରେ ତାଙ୍କର ପ୍ରମୁଖ ଭୂମିକା ଥିଲା। ବବିଙ୍କର ବାପା ସ୍ୱର୍ଗତ ଅଶୋକ ଦାସ ସେତେବେଳେ ଜନତା ଦଳର ରାଜ୍ୟ ସଭାପତି ଥିଲେ। ସେ ମଧ୍ୟ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବରେ 1974 ମସିହାରୁ କୋରେଇ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଦୀର୍ଘ 29 ବର୍ଷ ଧରି 7 ଥର ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ଆଉ ବାପାଙ୍କ ମୃତ୍ୟୁ ପରେ ସେ ବିଜେଡିର ମଙ୍ଗୁଆଳ ନେତା ସାଜିଛନ୍ତି। ସୁଭଦ୍ରା ଶକ୍ତି ମେଳାରେ 700ରୁ ଅଧିକ ଏସ୍ଏଚ୍ଜି, 300ରୁ ଅଧିକ ଷ୍ଟଲରେ 200ରୁ ଅଧିକ ସାମଗ୍ରୀ। ଆଉ ମୁଖ୍ୟମନ୍ତ୍ରୀ କହିଛନ୍ତି, ମେଳା ଓଡ଼ିଶାର ମା, ଭଉଣୀ ଏବଂ ଝିଅମାନଙ୍କର ସଫଳତାର କାହାଣୀ। ଆଉ ସରକାର ଆଗାମୀ 3 ବର୍ଷ ମଧ୍ୟରେ 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବା ପାଇଁ ପ୍ରୟାସ କରୁଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ ବର୍ଷକୁ ଯେପରି ଅତି କମ୍ରେ 1 ଲକ୍ଷ ଟଙ୍କା ରୋଜଗାର କରିପାରିବେ, ତାହା ଆମର ଉଦ୍ଦେଶ୍ୟ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ସେପଟେ ମିଶନ ଶକ୍ତିକୁ ନେଇ କେତେକ ସନ୍ଦେହ ପ୍ରକଟ କରିଥିଲେ। ତେବେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କର ପାଇଁ ରାଜ୍ୟ ସରକାର ନେଇଥିବା ପଦକ୍ଷେପ ଗଣାଇଥିଲେ ମୁଖ୍ୟମନ୍ତ୍ରୀ। ସେ କହିଥିଲେ, ଚଳିତ ବର୍ଷ ପ୍ରାୟ 5,80,000 ଏସ୍ଏଚ୍ଜିଙ୍କୁ ଦିଆଯାଇଥିବା ରିଭଲଭିଂ ଫଣ୍ଡର ପରିମାଣକୁ ଦୁଇଗୁଣା 15,000 ଟଙ୍କାରୁ 30,000 ଟଙ୍କାକୁ ବୃଦ୍ଧି କରାଯାଇଛି। ପଞ୍ଚାୟତ ସ୍ତରୀୟ ଫେଡେରେସନ ବା ଜିପିଏଲ୍ଏଫ୍ ମାନଙ୍କୁ ପ୍ରଦାନ କରାଯାଉଥିବା କମ୍ୟୁନିଟି ଇନଭେଷ୍ଟମେଣ୍ଟ ଫଣ୍ଡକୁ 35 ଲକ୍ଷରୁ 60 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି।
ଏସ୍ଏଚ୍ଜି ଗୋଷ୍ଠୀମାନଙ୍କର 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ଉପରେ ରାଜ୍ୟ ସରକାର ସୁଧ ଫେରସ୍ତ ବ୍ୟବସ୍ଥା କରିଛନ୍ତି। 2024-25ରେ 3 ଲକ୍ଷରୁ ଅଧିକ ଏସ୍ଏଚ୍ଜିଙ୍କୁ 300 କୋଟି ଟଙ୍କାର ସୁଧ ଫେରସ୍ତ କରାଯିବ ବୋଲି ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ମେଳାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ ଯେ ଯଦି ଓଡ଼ିଶାର ମାଆମାନେ, ଭଉଣୀମାନେ ନିରନ୍ତର ପରିଶ୍ରମ କରିବେ, ତେବେ 2036 ମସିହା ପୂର୍ବରୁ ଆମେ ବିକଶିତ ଓଡ଼ିଶା ଗଠନ କରିବାରେ ସକ୍ଷମ ହେବା। ଚଳିତ ବର୍ଷ ଫେବୃଆରୀ 26ରେ ମହାଶିବରାତ୍ରି ବା ଜାଗର ଯାତ୍ରା। ଆଜି ହେଉଛି ପଙ୍କୋଦ୍ଧାର ଏକାଦଶୀ। ପଙ୍କୋଦ୍ଧାର ଏକାଦଶୀରୁ ଜାଗର ପର୍ଯ୍ୟନ୍ତ ଲୋକନାଥଙ୍କ ମନ୍ଦିରରେ ତ୍ରିଦିନାତ୍ମକ ଜାଗର ଯାତ୍ରା ଆରମ୍ଭ ହୋଇଥାଏ। ବିଶେଷ କରି ଫେବୃଆରୀ 24ରୁ ଫେବୃଆରୀ 26 ତାରିଖ ପର୍ଯ୍ୟନ୍ତ ଲୋକନାଥଙ୍କ ମନ୍ଦିରରେ ଦର୍ଶନ ପାଇଁ ଭକ୍ତଙ୍କର ଭିଡ଼ ଜମେ।